ଆଜି ଆସନ୍ତୁ ଘରେ ବନେଇବା ଲୁଣି ନିମିକି, ଯେଉଁଟାକି ବହୁତ ହି ଟେଷ୍ଟି, କ୍ରଞ୍ଚି ଆଉ ଖାଇବାକୁ ବଢ଼ିଆ ଲାଗେ ଆଉ ବନେଇବା ବି ପୁରା ସହଜ। ସେଥିପାଇଁ ମୁଁ ଏଠି ବଡ଼ ଚାମଚରେ 3 ଚାମଚ ମଇଦା ସହିତ ଗୋଟେ ଛୋଟ ଚାମଚରେ 1 ଚାମଚ କଳା ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ତେଲ, ଏସବୁକୁ ଦେଇକି ପ୍ରଥମେ ଟିକେ ଖାସ୍ତା ବନେଇକି ତାପରେ ଆବଶ୍ୟକତା ଅନୁସାରେ ପାଣି ଦେଇକି ତାର ଗୋଟେ do ବନେଇକି ରଖିଦେଇଥିଲି। ଆଉ ଡୋଟିକୁ 15 ମିନିଟ୍ରୁ 20 ମିନିଟ୍ ଘୋଡ଼େଇକି ରଖିଲା ପରେ ତାର ଗୋଲା ବନେଇକି ବନେଇଥିଲି ଗୋଟେ ରୁଟି। ଆଉ ରୁଟି ଭଳିଆ ତାକୁ ସେପ୍ ଦେଇଥିଲି। ଆଉ ଟିକେ ରୁଟିଠୁ ଟିକେ ମୋଟା ହିଁ କରିବେ ଆପଣମାନେ ଯେବେ ବି ଏଇଟା ବନାଉଛନ୍ତି ନିମକି। ରୁଟିଠୁ ଟିକେ ମୋଟା କରିକି ତାକୁ ଏମିତି ଛୁରୀରେ ଲମ୍ବାରେ କାଟିକି ଠିକିରି ଭଳିଆ ସେପ୍ କରିଦେବେ। ଏଇଟା ବହୁତ ହି ବଢ଼ିଆ ସିମ୍ପଲ୍ ୱେରେ ବନିଯାଏ। ଆଉ ଏମିତି ଠିକିରି ସେପ୍ର ସବୁ ବନେଇ ଦେଇଥିଲି। ତାପରେ ପୁରା ହାଇ ଫ୍ଲେମ୍ରେ ଗରମ ତେଲରେ ଛାଣି ଦେଇଥିଲି। ତାପରେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିକି 10ରୁ 15 ମିନିଟ୍ ରଖିଦେଲା ପରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ନିମକି ପୁରାପୁରି ରେଡ଼ି ହେଇଯାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍।